ସିଙ୍ଗାପୁରରେ ବି ଖରିଦ କରୁଛୁ, କିଛି ଜିନିଷ ଇଣ୍ଡିଆରେ ବି ଖରିଦ କରୁଛୁ।
ମୁଁ ସବୁ ଧରିକି ପଳେଇ ଆସିଥିଲି। ଏଇଟା ତ ସବୁ ଚେନ୍ ଦେଇଦେଇ ଦେଖନ୍ତୁ ତ।
ମୁଁ ଗୋଟେ ଫଟୋ ଦେଇଛି ମାନେ blankets। ହଁ, ତାର ହେଡ୍ ପୋର୍ସନଟା ଏଇଠି ଆମେ
ଦେଖନ୍ତୁ, କଲର୍ ଦେଖନ୍ତୁ, ଗୋଟେ କଲର୍ ଏଇଟା।
କରିପାରିବେ।
ଏ ତିନିଟା ଜିନିଷ ଅଛି ତା।
ମାନେ ଦି ସାଇଡ୍ରେ ଯୋଉ ଫିତା ଟାଇପ୍, ଏଇଟା ବି ସେଇ ବେବି 95। ଓକେ, 395 ଏଇଟା ପଡ଼ୁଛି ୱାଟର ବେଲ୍ସର। ହଁ, ଆମର ଯୋଉ ଏବେ ଇଣ୍ଡିଆରେ ଯୋଉଟା ନେଲେ
ବଲ୍ ଗୋଟେ, ଏଟା ନବୁ ଗୋଟେ ଆଉ।
ତାପରେ ଗୋଟେ ଟିକେ ଦେହ ଖରାପ ରହୁଛି ମ୍ୟାକ୍ସିମମ୍ ଟାଇମ୍, ଆମକୁ ନିଶ୍ଚୟ ଜଣାନ୍ତୁ।
ବହୁତ ସାରା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ଆଉ ଆମେ ଆଜି ଭାବିଲୁ ଗୋଟେ ନୂଆ ବ୍ଲଗ୍ରେ ଆସିବୁ ଆଉ ଆମର କେତେଟା ଅପଡେଟ୍ସ ଦେବାର ଅଛି, ତ ଆମେ କହିଲୁ ସବୁ କିଛି ଏଇଠି କରିଦେବୁ। ସୋ ଏବେ ଆମର ପାଖାପାଖି 8.5 ମନ୍ଥସର ପ୍ରେଗନେନ୍ସି ଜର୍ଣ୍ଣି, ତ ଆମେ ସବୁ ଏବେ ଟିକେ ରେଡ଼ି ହେଉଛୁ।
ଆଉ ଆପଣ ତ ଜାଣିଛନ୍ତି, ଆମେ ଆସିକି ଗୋଟେ ମାସ ପାଖାପାଖି ହବ ଆସିକି ଭୁବନେଶ୍ୱରରେ ଅଛୁ। ବେବି ସାୱାର ଫଙ୍କସନ୍ ହେଲା, ଘରେ ଆଜ୍ ୟୁଜୁଆଲ୍ ସାଦଖିଆ ଚାଲିଛି, ଆଜ୍ ୟୁଜୁଆଲ୍ ନର୍ମାଲ୍ ସବୁ ଆକ୍ଟିଭିଟି ଚାଲିଛି। ତ ଯେହେତୁ ଏବେ ଏତେ ଦିନ ହେଇଗଲାଣି, ତ we thought କି ଆମେ ଗୋଟେ ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ କରିବା, ମାନେ ବେବିର ସ୍ପେଶାଲି, ତାକି
ତାହେଲେ ମୁଁ ଏବେ ପଳେଇବି, ତ ତେଣୁକରି ମୁଁ ମୋବାଇଲ ସବୁ ଟିକେ ଆରେଞ୍ଜମେଣ୍ଟ କରିଦେଇକି ତାପରେ ମୁଁ ଯିବି।
ତ ସିଏ ପଳେଇବେ ଏଥିପାଇଁ ତାଙ୍କର ଅଫିସରେ ବେଶୀ ଦିନ ଛୁଟି ହେଇପାରୁନି। ତ ସେଥିପାଇଁ ସିଏ ଯିବେ ଆଉ ମୁଁ ତ ଆଉ ଏବେ ଟ୍ରାଭେଲ୍ କରିବିନି, ମୁଁ ଅଛି, ବଟ୍ ସିଏ ଆଉଥରେ ପୁଣି ଆସିବେ। ସେମିତି ଆନା ଜାନା ରହିବ।
ତ ବେଶୀ ଡେରି ନ କରିକି ଆମେ ଏବେ ହସ୍ପିଟାଲ ବ୍ୟାଗ୍ ଆମେ କେମିତି କରୁଛୁ
ହସ୍ପିଟାଲ ବ୍ୟାଗ୍ ପ୍ୟାକିଂ ଦେଖିବା। କ'ଣ କ'ଣ ଆମେ ଖରିଦ କରୁଛୁ। ହଁ, ଆଉ ଗୋଟେ ଅପଡେଟ୍, ଆମେ କିଛି ଜିନିଷ ସିଙ୍ଗାପୁରରେ ବି ଖରିଦ କରୁଛୁ, କିଛି ଜିନିଷ ଇଣ୍ଡିଆରେ ବି ଖରିଦ କରୁଛୁ। ସେତେବେଳେ ଟିକେ ହଡ଼ବଡ଼ି ଥିଲା ଏମିତି, ଆଉ କିଛି ସୁଟ୍ କରିପାରିନାହୁଁ। ତ ସେଥିପାଇଁ ଇଣ୍ଡିଆରେ ଆମେ ଖରିଦ କରିଛୁ ସବୁଠୁ ଫର୍ଷ୍ଟ କ୍ରାଏ। ଫର୍ଷ୍ଟ କ୍ରାଏ।
ଫାଷ୍ଟ କ୍ରାଏ ସବୁ ଯାଇକି ନେଇ ଆସିଛୁ। ଏଠି ଭୁବନେଶ୍ୱରରେ ଅଛି, ଆମ ITR ପାଖରେ ଅଛି ଫାଷ୍ଟ କ୍ରାଏର ଗୋଟେ ଷ୍ଟୋର୍, ସେଠି ଯାଇକି ମୁଁ ସବୁ ଧରିକି ପଳେଇ ଆସିଥିଲି। ୟା, ସୋ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ସୋ ଏଇଟା ମାନେ ମଷ୍ଟ ସମସ୍ତଙ୍କ ପାଖରେ ରହିବା ଦରକାର। ମୁଁ ଦେଖିବି ଏଇଟା କେମିତି କ'ଣ ହେଉଛି। ସୋ
ଏଇଟା ଆକ୍ଚୁଆଲି ସ୍ଲିପିଂ ବ୍ୟାଗ୍।
ହଁ, ମୁଁ ଦେଖେଇ ଦେଉଛି ଏଇଟା କେମିତି ଆପଣ କରିବେ। ସୋ ଏଇଟା ଆପଣ ଖୋଲିଦେଲେ ସେଇଟା ଆପଣ ପୁରା ଏକଦମ ଏମିତି ଆସିଥିବ। ଏଇଟା ଆପଣ ମସୁରୀ ଭଳିଆ ବି ୟୁଜ୍ କରିପାରିବେ, ୟା ପରେ ମସୁରୀ ଥୋଇକି ପ୍ଲସ୍
ମାନେ ଏଇଟା କଭର ହବ ନା?
ନା, ଏଇଟା ତ ସବୁ ଚେନ୍ ଦେଇଦେଇ ଦେଖନ୍ତୁ, ତାର ସବୁ ଚେନ୍ ଦେଇଦେଇଛି। ଏଇଟା ଚେନ୍ଟା ଧରିକି ଏଇଟା ଟିକେ ଏମିତି ରଖ, ସେମିତି ରଖ। ସୋ ଏଇଟାକୁ ଏମିତି କରିଦେଲେ ତ
ଆଚ୍ଛା, it's like a bag.
Bag, ହଁ। ତ ୟା ସହିତ ଦେଇଛି, ତା ଚେନ୍ ଟାଣିଦେଲ, ଏମିତି ଚେନ୍ ଟାଣିଦେଲ, ସେ ତ ଦେଇଛି, ସୁନ୍ଦର ଭାବେ କରିଦେଇଛି ପୁରା। ଏମିତି କରିଦେଲ, ତାପରେ ଏପଟା ଏମିତି ଦେଇଛି, ଏଇଟା ଟାଣିଦେଲ। ଟାଣିଦେଲ, ଦେଖନ୍ତୁ ଆପଣ ଖୋଳ ହେଇଗଲା, ଖୋଲା ହେଇଗଲା। ଏଠି ପିଲା ପଳେଇ ଆସିଲା ଏଠି। ଆଉ ଏଠି ପିଲାର ବେକ ବି ସିଧା ହେଇକି ରହିବ, କିଛି ଅସୁବିଧା ନାହିଁ।
ଏଇପଟେ ତାର ମାନେ ହେଡ୍ ପୋର୍ସନଟା, ଏଇପଟେ ବଡି।
ତ ଆମେ ଟିକେ ଭିତରେ ଟିକେ ହ୍ୱାଇଟ୍ ଚୁଜ୍ କରୁଛୁ, କାହିଁକି ଭଲ ଲାଗିବ, ମାନେ ଶାନ୍ତି ଲାଗେ ନା ହ୍ୱାଇଟ୍ କଲର୍ ସମସ୍ତଙ୍କୁ। ତ ଏଇଟା ଆପଣ ଯଦି ଖୋଲିଦେବେ, ଏଇଟା ଖୋଲିଦେଲେ, ଏଇଟା ବି ଖୋଲିଦେଲେ।
ଏପଟେ ବି ଗୋଟେ ଜିପ୍ ଅଛି, ତିନିଟା ଜିପ୍।
ଏଇଟା ଜିପ୍ଟା ଖୋଲିଦେଲେ ତ ଏଇଟା ଆପଣଙ୍କର ଇଏ ବି ହେଇଗଲା, ମାନେ ଯୋଉ ବେବି ଆମର ଏଠି ଶୋଇ ବି ପାରିବ, ଏଠି ଶୋଇପାରିବ ଏମିତି। ଏଇଟା ତଳେ ବି ଆପଣ ରଖିଦେବେ ଏମିତି, ବେବି ଶୋଇଗଲା, ଏଠି ମଶୁରୀ ରଖିପାରିବେ। ତ ଏଇଟା ମଲ୍ଟିପୁଲ୍ ପର୍ପସ୍ରେ ଆପଣ ଏଇଟା ୟୁଜ୍ କରିପାରିବେ।
ହଁ, ତ ଏଇଟା ଆମେ ଗୋଟେ ଚୁଜ୍ କଲୁ ବେବି ପାଇଁ।
ଏଇଟା ତ ଡେଫିନେଟଲି ମାନେ ଏଇଟା ଗୋଟେ ମଷ୍ଟ।
ଦରକାର, ହଁ। ହସ୍ପିଟାଲ ମାନେ ହସ୍ପିଟାଲ ସମୟରେ ବି ଆଉ ହସ୍ପିଟାଲରୁ ଆସିବା ପରେ ବି we can use. ମାନେ ଧରକର କେଉଁଠି କ୍ୟାରି କଲୁ, କ'ଣ କଲୁ, so we can do that. ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଆମକୁ ମିଳିଲା, the first thing.
ତ bag.
So this is the bag actually. ମୁଁ ଭୁଲି ଯାଇଥିଲି, ଏଇଟା ଗୋଟେ ବ୍ୟାଗ୍ ଆମେ ରେଡ଼ି କରିଛୁ। ଏଇଟା ଗୋଟେ ପ୍ରପର୍ ଟ୍ରଲି, ଏଥିରେ ସବୁ ଜିନିଷ ଆମେ ପ୍ୟାକ୍ କରିବା। This the first thing I am packing here.
Next ଦେଖିବା କ'ଣ ଅଛି। ଇଏ ଆସିଛି। ଇଏ ବି ସେଇ ସବୁ ଫାଷ୍ଟ କ୍ରାଏ, ସବୁ 100% କଟନ୍। ହେଇପାରିବ ଫାଷ୍ଟ କ୍ରାଏ 100%। ଚାରିଟା ଅଛି ସ୍ୱାଡଲ୍। ସ୍ୱାଡଲ୍ ମାନେ ଏଇ ଯେଉଁ ଦେଖ, ବେବିକୁ ଦେଖନ୍ତୁ, ଯେମିତି ଯେଉଁ ଦେଇ ଚିତ୍ର ଦେଇ ତାକୁ ଏମିତି କଭର୍ କରିବେ ତାକୁ।
ରାପ୍।
ରାପ୍, ବେବି ରାପ୍।
ତ ଏଇଟା ମାନେ କାଇଣ୍ଡ ଅଫ୍ ଆପଣ ବ୍ଲାଙ୍କେଟ୍ ବି କହିପାରିବେ। ହଁ, ଯାହା ବି ଏଇଟା ହଁ, ଏଥିରେ ଥ୍ରୀ ପେୟାର୍ସ ଅଛି ଆକ୍ଚୁଆଲି।
Swaddle କହୁଛନ୍ତି।
ଥ୍ରୀ ପେୟାର୍ସ ଆପଣ ୟୁଜ୍ କରିପାରିବେ।
ତାକୁ ଦିଅ।
ହଁ, ତ
ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଯେଉଁ ପିଲା ଯେଉଁ ଶୁଶୁ କରିବ, ତ ଏଇଟା ତା ଉପରେ ଏଇଟା ପକେଇଦେଲା ମାନେ ତ ଏଇଟା ଟିକେ ସେଇ ମେଟେରିଆଲ ଟାଇପ୍ର ଯେଉଁଟାକି ମାନେ ଶୁଶୁଟାକୁ ଇଏ କରିବ, ଆବଜର୍ବ କରିବ ବେଡ଼ସିଟ୍ରେ ତ ପ୍ରୋଟେକ୍ଟ
ଆବଜର୍ବ କରିବ। ମାନେ ଏଇଟା ଯୋଉ କ'ଣ କୁହନ୍ତି ତାକୁ ଏକ୍ଜାକ୍ଟଲି ଆମେ ଜାଣିନୁ, ବଟ୍ ଏଇଟା ଡ୍ରାଏ ମ୍ୟାଟ୍ ଯୋଉ ମାନେ ତା ଉପରଟା ସଫ୍ଟ, ଉପରଟା ପୁରା ସଫ୍ଟ ରହିବ ଆଉ ଭିତରଟା ମାନେ ଯେମିତି ମ୍ୟାଟ୍ କାଇଣ୍ଡ ଅଫ୍।
ଡ୍ରାଏ ମ୍ୟାଟ୍।
ଆପଣ ମାନେ ଶୁଶୁଟା କରିଲା ମାନେ ସେ ଯୋଉ ତାର ଇଏଟା, ସେଟା ପାଣି ସୋକ୍ କରିନେବ। ହେଲା ତ? ଓକେ, ଏଇଟା ଏଇ ଯୋଉ ଜିନିଷ ଗୁଡ଼ା ମୁଁ ବର୍ତ୍ତମାନ ରଖିବା ଷ୍ଟାର୍ଟ କରୁଛି। ସବୁଠୁ ବଢ଼ିଆ ଲାଗୁଛି ଏଇଟା ଯେ କୁନି ବେବିର ଗୋଟେ ଫଟୋ ଦେଇଛି, ବଢ଼ିଆ କ୍ୟୁଟ୍ ଲାଗୁଛି।
ହଁ, ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଭଲ ଜିନିଷଟା ମୋତେ ମିଳିଲା। ତ ଏଇଟା ହେଉଛି ଆକ୍ଚୁଆଲି ଯେ ଯେଉଁ ମାନେ ମ୍ୟାଟ୍ ଟାଇପ୍ର, ମାନେ ପ୍ଲାଷ୍ଟିକ୍ ଟିକେ ଅଛି, ମ୍ୟାଟ୍ ଟାଇପ୍ର। ସୋ
ଏଇଟା ବି ସେଇ ମାନେ ତ ୟୁରିନ୍ ଓନ୍ଲି ନା?
ହଁ।
ନା ଏମିତି ଶୋଇବେ?
ନା, ଏଇଟା ୟୁରିନ୍ ଓନ୍ଲି। ଏଇଟା ପୁରା ଇଏ ଟାଇପ୍ର।
ଓକେ, ଆପଣ ଯୋଉ ବେଡ୍ ୟୁଜ୍ କରିବେ, ସେ ବେଡ୍ରେ ଆପଣ ଏଇଟା ପକେଇକି ମାନେ ତା ଶୁଶୁ ବି ସୋକ୍ କରିବ, ହେଲା?
ହଁ, ପାଣିଟା ପାଣି ରହିଲେ ବି କିଛି ଅସୁବିଧା ନାହିଁ। ଏଇଟା କିଛି ଓଦା ବେଡ଼ସିଟ୍ ହଁ, ବେଡ଼ସିଟ୍ କିଛି ଓଦା ହେବନି ଆପଣଙ୍କର।
ମାନେ ଖସିଯିବ।
ଏଇଟାକୁ କୁହନ୍ତି କ'ଣ? ଏଟାକୁ କ'ଣ କୁହନ୍ତି? ଏଇଟା ବି ସେଇ କୁହନ୍ତି diaper changing mat. Diaper changing.
Actually ସବୁଠୁ ଗୋଟେ ଭଲ ଜିନିଷ ଏଇଆ ଥିଲା କି ଏଇସବୁ ଜିନିଷ ଭିତରେ ଆମେ ଯାହା ଏମିତି ମାନେ ବାସ୍ କ'ଣ କିଛି ଚ୍ୟାନେଲ୍ ଫଲୋ କରିଥିଲୁ, ଦେଖିଥିଲୁ, କିଛି କିଛି ନଲେଜ ନେଇଥିଲୁ, ମାନେ କ'ଣ ଦରକାର ବେବି ପାଇଁକି। ବଟ୍ ଷ୍ଟିଲ୍ ଫର୍ଷ୍ଟ କ୍ରାଏର ଲୋକମାନେ ବହୁତ ସପୋର୍ଟିଭ୍ ଅଛନ୍ତି।
ଖାଲି ମୋତେ ସବୁ ଦେଇଦେଲେ ମୋତେ କିଛି ମାଗିବାକୁ ପଡ଼ିଲାନି।
ସେମାନେ ଆକ୍ଚୁଆଲି ସବୁ ମାନେ ଆସିକି ହଁ ଏଇଟା ସେଇଟା ସେଇଟା ଏଇଟା ଯାହା ବି, ତ ସେଇଟା ଆମକୁ ବହୁତ ଭଲ ଲାଗିଲା। ତ ଆମକୁ ବହୁତ ହେଲ୍ପ ବି ହେଇଛି ସେ ବାଟରେ। ହଁ।
ନେକ୍ସଟ ଦେଖିବି ସେଇଥିରେ ଏଇଟା।
These are the blankets.
ହଁ, ବେବି ହୁଡେଡ୍ ରାପର।
ହଁ, ଏଇଟା କ'ଣ ଗୋଟେ ଖୋଲିକି ଦେଖିବା, ଜାଣିପାରିବା। ଏଇଟା ହେଉଛି ମାନେ kind of a small blanket, ଯେଉଁଥିରେ ଆପଣ ହୁଡ଼ି ବି ରହିଛି।
ହଁ, ଏଇଟା ଏଥିରେ ଆସିଯିବ।
ମାନେ ତାର ହେଡ୍ ପୋର୍ସନଟା ଏଇଠି ଆମେ କଭର କରିବା ଆଉ ଆମେ ତାକୁ ପ୍ରପରଲି ଏମିତି ରାପ୍ ବି କରିପାରିବା। ମାନେ ଏଇଠୁ ତାର ଯାହା ବି ଅଛି ରାପ୍ କରିକି ଏଇଟା ତାର ହ୍ୱାଇଟ୍ ପୋର୍ସନ ରହିଲା, ତ ଆପଣ ତାକୁ ଏମିତି ପୁରା କ୍ୟାରି କରିପାରିବେ, ହେଲା, ପୁରା। ଆଉ ଏଇଟା ବହୁତ ଭଲ ମେଟେରିଆଲ ବି ରହିଛି।
ଭଲ ସଫ୍ଟ ଅଛି ବହୁତ।
ହଁ, ସଫ୍ଟ ଅଛି। ତ ଛୁଆମାନଙ୍କ ପାଇଁ ଏଇଟା ବହୁତ ବି ମାନେ ପୁରା ଡ୍ୟୁରେବଲ୍ ରହିବ, ଭଲ ରହିବ। ହଁ, ଏଇଟା ଗୋଟେ ଆମେ ଚୁଜ୍ କରିଲୁ। ତାର ଏଇଟା ଗୋଟେ କିଟ୍ରେ ଥିଲା, ଦୁଇଟା ଆମକୁ ମିଳିଛି। ଦୁଇଟା ଏଟା ଦୁଇଟା।
ପ୍ୟାକେଟ୍।
ତ ଆମେ ଏଇଥିରୁ ଦୁଇଟା ସେଟ୍ ନେଇ ନେଇଛୁ, ତାକି ଯଦି ହସ୍ପିଟାଲରେ ୟୁଜ୍ ହେଲା ଛଡ଼ା ଆଉ ତାପରେ ଘରକୁ ଆସିଲା ପରେ ଯାହା ବି ୟୁଜ୍।
ବ୍ଲାଙ୍କେଟ୍ ସବୁବେଳେ ୟୁଜ୍ ହେବ।
ହଁ, ମାନେ ସେଇଟା ଆପଣ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ସମରରେ ବି ୟୁଜ୍ କରିପାରିବେ, ୱିଣ୍ଟରରେ ବି ୟୁଜ୍ ହେବ ନା, ସବୁ ଟାଇମ୍ରେ ୟୁଜ୍ କରିପାରିବେ। ସେଇଟା ବି ରଖିଦେଲୁ।
ଏଇଟା ଗୋଟେ ଅଛି, ଏଇଟା ହେଉଛି, ଆଚ୍ଛା, ଏଇଟା ହେଉଛି ବିବ୍ସ, ହେଉଛି ବିବ୍ସଟା। ଏଇଟା ହେଉଛି କ'ଣ ନା ପିଲା ଖାଇବ ଯେତେବେଳେ ତା ଏଇଠି ବନ୍ଧା ହେବ। ଏଇଟା ସେ ଖାଇଲେ ତ ପଡ଼ିବନି ତା ଡ୍ରେସ୍ରେ। ଆଉ କ'ଣ, ଏଇଟା ଦୁଇଟା
ମାନେ ଏଇ ଯୋଉ ବେକ ପୋର୍ସନରୁ ଆପଣ ତାକୁ କଭର କରିବେ।
ସେଇଟା ଆମେ ଦୁଇଟା ପିସ୍ ଆମେ ଆଣିଛୁ। ଏଇଟା ଯଦି ଆଗ ଦରକାର ଅଧିକ ପଡ଼ିବ ତ ଏଇଠୁ ଦୁଇଟା ଏବେ ଠିକ୍, ମାନେ ଦୁଇଟା ସଫିସିଏଣ୍ଟ ଅଛି ଏବେ।
ଟୁ ପେୟାର is okay. ମାନେ ଏହାର ସେଟ୍ରେ ଟୁ ପେୟାର ଆସୁଛି। ତ ଆମକୁ ବି ଭଲ କଲର୍ ବି ମିଳିଗଲା, ତ ନେଇ ଆସିଛୁ ଆମେ। ହଁ, ବାକି ଯଦି ଆପଣ ଏମିତି ଦେଖିବାକୁ ଚାହିଁବେ, ଆପଣ ଦେଖିବାକୁ ପାରିବେ। ତାର ମେଟେରିଆଲ ବି ଭଲ।
ଏଇଟା ବହୁତ ବଢ଼ିଆ ଅଛି ନା। ଏଇଟା ଆମର ଗୋଟେ ବ୍ୟାଗ୍ ସରିଲା ନା?
ହଁ।
ମୋ ଫେଭରାଇଟ୍ ଏଇଟା, ମୋ ଫେଭରାଇଟ୍।
ଏ ୱାଓ, କେତେ ସୁନ୍ଦର ସୁନ୍ଦର କଲର୍ ଆସିଛି ଦେଖ।
ଦେଖନ୍ତୁ, କଲର୍ ଦେଖନ୍ତୁ। ଗୋଟେ କଲର୍ ଏଇଟା, ଏଇଟା ସେକେଣ୍ଡ କଲର୍ ଏଇଟା, ଥାର୍ଡ଼ କଲର୍ ଏଇଟା।
ମାନେ ଏ ଯୋଉ ଡ୍ରେସ୍ ଆମେ ଆଣିଛୁ, this is irrespective of any gender, they can use. ମାନେ ଗର୍ଲ, ବୟ, ଯାହା ବି ଅଛି, ତ ସମସ୍ତେ ଏଇଟା ୟୁଜ୍ କରିପାରିବେ। ଯେହେତୁ ଆମକୁ ଆମ ଦୁଇ ଜଣଙ୍କୁ ଟିକେ ହ୍ୱାଇଟ୍ ଉପରେ ପସନ୍ଦ, ତ ଏଇଟା ବି ଥିଲା ତା ଭିତରେ, ତ ଏଇଟା ବି ଭଲ ଲାଗିଲା। ଆଉ କେତେ କୁନି କୁନି ହେଇଛି ଦେଖ।
ସବୁ ପୁରା କୁନି କୁନି ସବୁ ହେଇଛି, ବଢ଼ିଆ ହେଇଛି।
ହୁଁ, ଏଇଟା ଦେଖନ୍ତୁ କେତେ କୁନି କୁନି ହେଇଛି। ମାନେ ଆକ୍ଚୁଆଲି ଆର ସାଇଜ୍ ସବୁ ନିଆଯାଇଛି 0 ଟୁ 3 ମନ୍ଥସ୍, ମାନେ ପୁରା ସେ ବର୍ନ ବେବିର ସବୁ ଏଗୁଡ଼ା ଆକ୍ଚୁଆଲି ନା। ତ ଏମିତି ଆମେ ନେଇଛୁ ଥ୍ରୀ ପେୟାର, ମାନେ ଆକ୍ଚୁଆଲି ଫର୍ଷ୍ଟ କ୍ରାଇରୁ ଥ୍ରୀ ପେୟାର ନିଆଯାଇଛି। ହେଲା।
ଆଉ
ବାକି ସିଙ୍ଗାପୁରରୁ ବି ଆସିଥିଲା, ସେଟା ବି ଦେଖେଇବି। ଆପଣଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ।
ମତେ ବହୁତ ଭଲ ଛୁଆ।
ପୁରା କ୍ୟୁଟ୍ ଲାଗୁଛି, ବହୁତ ହି କ୍ୟୁଟ୍। ଆଉ ମାନେ ଫ୍ରାଙ୍କଲି ସ୍ପିକିଂ, ଆମେ ଦୁଇ ଜଣ ଏଇସବୁ ଯାହା ବି କରୁଛୁ, ବହୁତ ଖୁସିରେ କରୁଛୁ। ଆମର ଯେହେତୁ ଫର୍ଷ୍ଟ ବେବି, ଆମେ ବହୁତ ସାରା ହାପି ଅଛୁ। ବାସ୍ ଆପଣଙ୍କର ବ୍ଲେସିଂସ୍ ଦରକାର।
ସେଟା
ସବୁବେଳେ ଆପଣଙ୍କ ବ୍ଲେସିଂସ୍ ଦରକାର, ତାକି ମାନେ ଆମେ ଏଇ ଯେଉଁ ଜର୍ଣ୍ଣିକୁ ଭଲରେ ଭଲରେ ପାର କରିକି କେମିତି ଆମ ବେବିକୁ ଭଲସେ ଦୁନିଆକୁ ଆଣିପାରୁ।
ସମସ୍ତେ ଚାହାନ୍ତି କେମିତି ଭଲସେ ସବୁ କରିବା ପାଇଁ, ତ ଆମେ ଚେଷ୍ଟା କରୁଛୁ ଆମ ତରଫରୁ କେମିତି ଭଲ ସବୁ କରିବା ପାଇଁ।
ସେତିକି ସେଇଠି କିଛି ସପୋର୍ଟ ହେଇପାରିଲାନି ସିଙ୍ଗାପୁରରେ ବୋଲି ବାଧ୍ୟ ହେଇକି ଆମକୁ ଇଣ୍ଡିଆ ଆସିବାକୁ ପଡ଼ିଲା। ଆଉ
ସବୁ ବଢ଼ିଆ ସେ କରାହେଇକି ଆମେ ସବୁ କରୁଛୁ। ଦେଖିବା କ'ଣ ହେଉଛି, ଠାକୁରଙ୍କ ଦୟାରୁ ସବୁ ଭଲ ହଉ।
ହଁ, ଏଇଟା ହେଇଗଲା ଡ୍ରେସ୍। ଡ୍ରେସ୍ ମୁଁ ରଖିଦେଉଛି ଏଇଠି। ତାପରେ ନେକ୍ସଟ କ'ଣ ଅଛି ଦେଖିବା।
ନେକ୍ସଟ ତମେ।
ତମେ ଦେଖେଇବ ନା?
ନା, ତମେ ଖାଲି ତମେ।
ଆଚ୍ଛା, ତ ଏବେ ଗୋଟେ କ୍ୟୁଟ୍ ଜିନିଷ, ମୋତେ ସେଇଟା ବହୁତ ପସନ୍ଦ। ଏଇଟା ହେଉଛି ବେବିର କ୍ୟାପ୍।
ହୁଁ, ଏ ତିନିଟା ଜିନିଷ ଅଛି।
ତାର କ୍ୟାପ୍, ତାର ସକ୍ସ ଆଉ ତାର ଗ୍ଲୋଭ୍ସ।
ହାତ ଗ୍ଲୋଭ୍ସ।
ହଁ, ଯେତେବେଳେ ବେବି ବର୍ନ ହୁଏ, ଆକ୍ଚୁଆଲି ମାନେ ବହୁତ ଥଣ୍ଡା ତାଙ୍କୁ ରହିଯାଏ, ତ ସେଇ ରିଜନ୍ ପାଇଁ। It's not about କି କେବଳ ସମର କି ୱିଣ୍ଟରରେ ହିଁ ପିନ୍ଧେଇବା, ସେମିତି ନାହିଁ। ସବୁବେଳେ ବେବିକୁ କଭର୍ କରିକି ରଖିବାକୁ ପଡ଼େ। ତ ଆମେ ଏମିତି ତାର ଗୋଟେ ପ୍ୟାକେଟ୍ରେ ଆସୁଛି ଫର୍ଷ୍ଟ କ୍ରାଇରେ, ତ ଆମେ ହଁ, ମାନେ ଗ୍ଲୋଭ୍ସ, ସକ୍ସ ଆଉ କ୍ୟାପ୍ ତିନିଟା।
ତିନିଟା ମିଶିକି ଆସୁଛି, ହଁ।
ତ ୟାରୁ ଆମେ କେତେଟା ପେୟାର ନେଇଛେ?
ଏଇଟା ମୁଁ ତିନିଟା ଆଣିଛି, ତିନିଟା ପ୍ୟାକେଟ୍।
ହଁ, ବା, କେତେ କ୍ୟୁଟ୍ କ୍ୟୁଟ୍ କଲର୍ ହେଇଛି ଦେଖନ୍ତୁ। ବଢ଼ିଆ କଲର୍ ହେଇଛି, ସୁନ୍ଦର କଲର୍।
ଏଇଟା ସେ ବେବି ହଗ୍, ଦେଖ, ବେବି ହଗ୍।
ଯାହା ବି ବ୍ରାଣ୍ଡ ଆପଣ ଦେଖୁଛନ୍ତି, ସବୁ ବେବି ହଗ୍ ବ୍ରାଣ୍ଡର, ମାନେ ସେଇଟା ତାଙ୍କର ବୋଧେ ଓନ୍ ବ୍ରାଣ୍ଡ।
Own brand.
ଆଉ ଏଇଟା ବି ସେଇ 0 ଟୁ 3 ମନ୍ଥସ୍, ସବୁ ବର୍ନ ବେବି।
ସବୁ।
ଫିଲହାଲ ମୁଁ ଏଇଠି ରଖିଦେଇଛି।
ଏଇଟା ଗୋଟେ କ'ଣ? ୱାଓ! ଆଚ୍ଛା, ଏଇଟା ଯେଉଁ ମୋତେ ଲାଗୁଛି, ଏଇଟା ଯେଉଁ ପାଉଡ଼ର ଲଗେଇବା ପାଇଁ ଏଇଟା ହେଇଛି। ଏଟାକୁ ପାଉଡ଼ର ଲଗେଇବା ପାଇଁ, ସେ ଯେଉଁ ତାର ଯେଉଁଥିରେ ଆପଣ ଲଗେଇବେ, ପାଉଡ଼ର ଲଗେଇବେ। ଆଚ୍ଛା, ଷ୍ଟିକର ଲାଗିଯାଇଛି।
ହଁ, ପଫ୍।
ହଁ, ପଫ୍ଟା କାଢ଼ି ହେଉନି, ବଟ୍ ଏଇଟା ଏମିତି।
ବ୍ୟାକ୍ ସାଇଡ଼୍ ଦେଖିବେ, ଏଇଟା ଦେଖିବ। ବଡି ଯେତେବେଳେ ଆମେ ତାକୁ ସ୍ନାନ କରିକି ଆଣିବା କି କ'ଣ, ତାପରେ ମଇଶ୍ଚରାଇଜର ବଗେରା କି ପାଉଡର ବଗେରା ଲଗେଇବା ପାଇଁ କି କି ଡାଇପର ୟୁଜ୍ କରିବା ପୂର୍ବରୁ କି ଯାହା ବି, ଆମେ ଏଇଟା ୟୁଜ୍ କରିପାରିବା।
ପାଉଡ଼ର ଲଗେଇବା। ଏଇଟା।
So this is powder puff. ଏଇଟା ବି ମୁଁ ରଖିଲି। ନେକ୍ସଟ ଆମର
ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ତାର ଯେଉଁ ରୁମାଲ ତା Hanky ରୁମାଲ ଆଠଟା ଦେଇଛି, ଆଠଟା ରୁମାଲ ଅଛି।
Hanky. ମାନେ ଆର ବି କ୍ୱାଲିଟି ବହୁତ ଭଲ ଅଛି। ଆପଣ ମାନେ ଦେଖିପାରିବେ, ବହୁତ ହି ସଫ୍ଟ, ଏକ୍ସେସିଭଲି ସଫ୍ଟ ଅଛି। ଆଉ ସବୁ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଲର୍ ବି ଅଛି। ହେଲା, ତ ଏଇଟା ହାଇ ଆବଜର୍ବେନ୍ସି ବି ରହୁଛି, ଡ୍ୟୁରେବିଲିଟି ବି ରହୁଛି। ଏଥିରେ ସମଥିଙ୍ଗ ଆରାଉଣ୍ଡ କେତେଟା ପେୟାର ଅଛି?
ଆଠଟା। ଅଛି।
ଆଠଟା। ପେୟାର ଅଛି। ଆଉ ଏଇଟା ପୁରା 100% କଟନ୍ ବି ରହୁଛି।
ସବୁ ଯାହା ବି ଦେଖୁ, ସବୁ କଟନ୍। ନଗଦା ମେଟେରିଆଲ।
ଆଉ ବହୁତ ଭଲ ମେଟେରିଆଲ ହେଲା। ଏଇଟା ୱାସେବୁଲ୍ ବି ରହିବ। ଏଇଟା ଆପଣ ୟୁଜ୍ କରିପାରିବେ। ବେବିର ମାନେ ଧର ତାକୁ ଖାଇବା କି କ୍ଷୀର ପିଇଲେ କି ଯାହା ବି ଆପଣ ତାର ବାସ୍ ମୁହଁ ପୋଛିବା ପାଇଁ କି ତାର ବଡି ବି ଏମିତି ପୋଛିବା ପାଇଁ।
ପୋଛିବା ପାଇଁ ବେଷ୍ଟ ଅଛି, ବହୁତ ବଢ଼ିଆ ଅଛି।
ହଁ, ଏଇଟା ୟୁଜ୍ କରିପାରିବେ। This is nice one. ତମେ ଦେଖେଇବ।
ଏଇଟା ହଁ, ଏଇଟା ଯେଉଁ ପ୍ୟାଣ୍ଟ ଟାଇପ୍ର ପିନ୍ଧିବା ପାଇଁ।
ନ୍ୟାପି। ମାନେ
ଡାଇପର ପ୍ୟାଣ୍ଟସ୍।
ହଁ, ଆପଣ ଡାଇପର ଡାଇପର ଅଲ୍ଟରନେଟିଭରେ ଘରେ ଆପଣ ଏଇଟା ବି ୟୁଜ୍ କରିପାରିବେ, କଟନର ନ୍ୟାପି।
ଏଇଟା cotton ର।
ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଆପଣ ଗୋଟେ କାଢ଼ିକି ଦେଖେଇ ପାରିବେ ନା? ଏଇଟା ସିଲ୍ଡ ଅଲରେଡ଼ି। ଓକେ।
କାଢ଼ିପାରିବେ।
ବହୁତ ହି କ୍ୟୁଟ୍ ହେଇଛି।
ଗାଡ଼ି ଗାଡ଼ିରେ ପୁରେଇ ପାରିବ।
ଆଚ୍ଛା, ଓକେ। ତ ଏଇଟା ଏଇ ଟାଇପ୍ର ମାନେ ଜଷ୍ଟ ଗୋଟେ ପ୍ୟାଣ୍ଟ ହେଲା।
ଯେମିତି ଡାଇପର ସେଟା ସେମିତି, କିନ୍ତୁ କଟନର।
ବାସ୍। ଏଇଟା ମାନେ ଦି ସାଇଡ଼୍ରେ ଯେଉଁ ଫିତା ଟାଇପ୍ର ଅଛି, ଆପଣ ବାନ୍ଧିକି ପିନ୍ଧି ପାରିବେ। ବଢ଼ିଆ କ୍ୟୁଟ୍ ଅଛି ଆଉ ହାତକୁ ବି ବହୁତ ଭଲ।
ଏଇଟା ବହୁତ ସଫ୍ଟ, ଏକ୍ସଟ୍ରିମଲି, ମାନେ ବହୁତ ଭଲ।
ଏଇଟା ବି ପୁରା ପିଓରଲି କଟନ୍।
ଆଉ ଗୋଟେ ଜିନିଷ ହେଉଛି ଏଇଟା ଦେଖନ୍ତୁ ସାଙ୍ଗମାନେ, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି। ଏଇଟା ମୋତେ ବହୁତ ଭଲ ଲାଗେ।
ସେଇଟା ହିଁ ବେଷ୍ଟ ଜିନିଷ।
ବାହାର କଣ୍ଟ୍ରି ଜିନିଷ ନୁହେଁ, ଆମ ଇଣ୍ଡିଆ ଜିନିଷ।
ତ ଏଇଟା ଆକ୍ଚୁଆଲି ଆମେ ଆପଣଙ୍କୁ କୌଣସି ବି ପ୍ରାଇସ୍ ଏତେ ପର୍ଯ୍ୟନ୍ତ କହିନୁ। ଆପଣ ଯଦି ଏମିତି ବୁଝିବା ପାଇଁ ଚାହିଁବେ, ଆମେ କମେଣ୍ଟ ସେକ୍ସନରେ ଦେଇପାରିବୁ।
ନହେଲେ ଫାଷ୍ଟ ଟ୍ରାଏ ୱେବସାଇଟ୍ରେ ବି ଆପଣ
ୱେବସାଇଟ୍ରେ। ବଟ୍ ଏଇଟା ଯଦି ଆପଣ ଏକ୍ଜାକ୍ଟଲି କରିବା ପାଇଁ ଚାହୁଁଛନ୍ତି, ୟାର MRP ଅଛି 1145। 1145 ମାନେ ଆପଣଙ୍କୁ ଡିସକାଉଣ୍ଟ କେତେ, 5% କେତେ ମିଳିଲା, ଆପଣ 1100 କିମ୍ବା 1060 ପାଖାପାଖି ପଡ଼ିଥିବ, ହେଲା? ତ ଏମିତି ଗୋଟେ ଗୋଟେ ତ ଆମେ ଏକ୍ଜାକ୍ଟଲି ଦେଖିନୁ, ସିଏ ଆମକୁ ଓଭରଅଲ୍ ଡିସକାଉଣ୍ଟ ଦେଇଥିଲେ। But yeah, it's a good one. ଏଇଟା ହେଇଗଲା। ତାପରେ ନେକ୍ସଟ ହେଉଛି ଏଇଟା। ଏଇଟା ସବୁବେଳେ ମାନେ ନିହାତି ଦରକାର, ବେବି ଡାଇପର୍ସ।
Water based.
ହେଲା, ଏଇଟା ପୁରା ଡାଇପର୍ସ। ଏଇଟା ବି ସେଇ ବେବି ହଗ୍ ବ୍ରାଣ୍ଡର ହିଁ, ବେବି ହଗ୍ ବ୍ରାଣ୍ଡର। ଆଉ ବବଲ୍ କେୟାର ବି ରହୁଛି। ଏଇଟା ବି ସେମିତି ଆମେ 0 ଟୁ 3 ମନ୍ଥସର ହିଁ ନେଇଛୁ।
ଏହାର ଟେକ୍ନିକ୍ ଅଛି କି ଆପଣ ଜାଣିପାରିବେ ଯେତେବେଳେ ଏଇଟା ଫୁଲ୍ ହେଉଛି ନା, ତ ଆପଣଙ୍କୁ କ'ଣ ବବଲ୍ ଟେକ୍ନିକ୍ ଗୋଟେ କ'ଣ କହୁଛି ଅଛି ବୋଲି, ସେଥିରେ ଆପଣଙ୍କୁ ଜଣା ପଡ଼ିଯିବ ଯେ ଏଇଟା ଫୁଲ୍ ହେଇଗଲାଣି ବୋଲି। ସେଇଟା ଟିକେ ପାମ୍ପର୍ସ ବି ଭଲ।
ଆଉ ତାର ୟୁସେଜେସ୍ ବି ପଛରେ ସବୁ ଦେଇଦେଇଛି, କେମିତି ଆପଣ ୟୁଜ୍ କରିବେ, କେମିତି କ'ଣ।
ହଁ, ଏଇଟା ଗୋଟେ ୱେଟ୍ କ'ଣ ଅଛି, ୱେଟନେସ୍ ଇଣ୍ଡିକେଟର ଗୋଟେ ଅଛି ସେଠି। ସେ ଦେଖି ଆପଣ ଜାଣିଦେବେ ଯେ ଏଇଟା କେତେ ଫୁଲ୍ ଅଛି।
ତ ଏଥିରେ ଆପଣ ଏଇ ଯେଉଁ ପ୍ୟାକେଟ୍, ଏଇ ପ୍ୟାକେଟ୍ରେ ଆକ୍ଚୁଆଲି 22 ଡାଇପର୍ସ ରହିଛି, ଏଇଟା ଲେଖା ହେଇଛି 22, 395। ଓକେ, 395 ଏଇଟା ପଡ଼ିଛି। ଆଉ ଏଇଟା ବି ସେଇ ବେବି ହଗ୍ ବ୍ରାଣ୍ଡର। ଆଉ ଏଇଟା ବହୁତ ସେଲ୍ ଅଛି, ଆର ବହୁତ ସେଲ୍ ଅଛି ନା। ତ ଏଇଟା ଆମେ ତ ଫାର୍ଷ୍ଟ ଟାଇମ୍ ନେଉଛୁ। ଏନିୱେଜ୍, ୟୁଜ୍ କରିକି ଆପଣଙ୍କୁ ଡେଫିନେଟଲି ଆଗ ମାନେ ଫ୍ୟୁଚର୍ ଭିଡ଼ିଓରେ ନିଶ୍ଚୟ ଜଣେଇବୁ। But this is the very frequent use. ଏଇଟା ବହୁତ ହି ୟୁଜ୍ ହୁଏ।
ସବୁବେଳେ।
ସବୁ ଆପଣ ଜାଣିଥିବେ, ଯେତିକି ଛୁଆମାନେ ଆପଣ ମାନେ ଛୁଆମାନେ ୟୁଜ୍ ମାନେ ଏଇଟା ବହୁତ ହି ୟୁଜ୍ ହୁଏ, କାହିଁକିନା ଯେହେତୁ ବର୍ନ ବେବି ଆଉ ସେମାନେ ବହୁତ ସାରା ମାନେ ୟୁରିନ୍ ପାସ୍ କରନ୍ତି ବହୁତ ଫ୍ରିକ୍ୱେଣ୍ଟ ଟାଇମ୍ରେ, ତ ଏଇଟା ୟୁଜ୍ ବହୁତ ହୁଏ। ତ ଏଇଟା ବି ମୁଁ ରଖିଦେଲି ଏଇଠି। ତାପରେ ନେକ୍ସଟ ହେଉଛି ଆମର ୱେଟ୍ ୱାଇପ୍ସ।
Water based.
ହଁ, ୱାଟର ବେସ୍ଡର ୱେଟ୍ ୱାଇପ୍ସ। ଏଇଟା ଆପଣ ଯେଉଁ ପଟି ବଟି ସେଇ ଯେଉଁ ମାନେ କରିଲା ତା ପୋଛିବା ପାଇଁ, ଇଭେନ୍ ବଡ଼ିକୁ ବି ଆପଣ ମାନେ ପୋଛି ପାରିବେ, ପୁରା ୱାଇପ୍ସ କରିବା ପାଇଁ ଏଇଟା ବହୁତ ହି ଭଲ। ଏଇଟା ବି ସେଇ ବେବି ହଗ୍ ବ୍ରାଣ୍ଡର, ଆଡ଼ଭାନ୍ସ ବ୍ରାଣ୍ଡର ଅଛି। ଏଇଟା ନେଇ ନେଇଛୁ। ଏଇଟା ବି ଆମକୁ 300, ଆରାଉଣ୍ଡ 300 ଏଇଟା ପଡ଼ିଗଲା। ଏଇଟା ତ ବହୁତ ହି ଭଲ ମାନେ ବୋଲି କହୁଥିଲେ।
ଏଇଟା ବହୁତ ବଢ଼ିଆ ଜିନିଷଟା, ଏଇଟା ବହୁତ ବଢ଼ିଆ ଜିନିଷ। ତ ଏଇଟା ମାନେ ମଷ୍ଟ ଦରକାର, ଏଇଟା ବହୁତ ବଢ଼ିଆ ଜିନିଷଟା।
ଠିକ୍ ଅଛି, ଏଇଟା ହେଲା, ଏଇଟା ବି ମୁଁ ରଖିଦେଲି। ତାପରେ ନେକ୍ସଟ ହେଉଛି ଆମର ସେବାମେଡ଼ର ଆମେ ଗୋଟେ ପାଉଡ଼ର ନେଇ ନେଇଛୁ ତା ପାଇଁ। ଆପଣ ଜନସନ୍ସ ବେବି ବି ୟୁଜ୍ କରିପାରିବେ।
ଏଇଟା ସେବାମେଡ୍ର ଦେଖନ୍ତୁ, ଏଇଟା ଭଲ ଘଣ୍ଟା।
ହଁ, ଆପଣ ଜନସନ୍ସ ବେବିର ବି କରିପାରିବେ। ଆଉ ବଟ୍ ଆମକୁ ଦେଖିଲା ପରେ ଏଇଟା ଭଲ ଲାଗିଲା। ଆଉ ଗୋଟେ କାହାଣୀ ଥିଲା ନା ଉପରେ?
ହଁ, ଥିଲା। ଆଉ ସେ ଗୋଟେ କହୁଥିଲା ଆଉ ଗୋଟେ ଶସ୍ତା ପଡ଼ିବ ବୋଲି, ମୁଁ ନାଇଁ, ଏଇଟା ଦିଅନ୍ତୁ।
ହଁ, ତ ଏଇଟା ଗୋଟେ ଦେଇଥିଲୁ। ଆଉ ବାକି କିଛି କିଛି ଏସେନ୍ସିଆଲ ଅଏଲ୍ ହେଇଗଲା, ଆଉ କିଛି କିଛି ମାନେ ପ୍ରଡ଼କ୍ଟସ୍ ହେଇଗଲା, ମଇଶ୍ଚରାଇଜର୍ ବଗେରା, ସେଇଟା ଆମେ ଦେଖିଛୁ, ବଟ୍ ସେଇଟା ଆମେ ଆକ୍ଚୁଆଲି ଆଣିଲୁନି କାଲି।
ଆକ୍ଚୁଆଲି ଇନିସିଆଲ ଡେଜ୍ରେ ଆମେ ଭାବୁଛୁ ଟିକେ Avoid କରିବୁ।
ଆଭଏଡ଼ କରିବୁ ବୋଲି। ମାନେ ଏମିତି 30 ଡେଜ୍ ପରେ ତାର ଏକୋଇଶିଆ ହେବ, ତାପରେ 30 ଡେଜ୍ ପରେ ଆମେ ଭାବିଛୁ ଘର ବାଲା ମାନେ ଅଏଲ୍ ୟୁଜ୍ କରିବା ପାଇଁ, ଯେଉଁଟା ବଡି ପାଇଁ ବହୁତ ହି ଭଲ। ତ ସେଥିପାଇଁ ଫିଲହାଲ ଆମେ ସେଇଥିରେ ଇନଭେଷ୍ଟ କରିନୁ ବର୍ତ୍ତମାନ।
ତ ଆମେ ସବୁ ଘରୁ, ଆମ ଗାଁରେ ଘର ଅଛି, ତ ଆମେ ସବୁ ନଡ଼ିଆ ତେଲ, ଆମ ନଡ଼ିଆ ଗଛ ବହୁତ ହୁଏ ନା, ସେ ସବୁ ନଡ଼ିଆକୁ ଆଣିକି ତାକୁ ତେଲ ବାହାର କରି ସେଇ ତେଲ ଆମେ ୟୁଜ୍ କରିବୁ ବୋଲି ଭାବୁଛୁ।
Because ଆମର ଯେଉଁ ମୋର ମାନେ ଦେଢ଼ଶୁରଙ୍କ ଝିଅ ବି ସେଇଭଳିଆ ହିଁ ୟୁଜ୍ କରାହେଉଛି ଜନ୍ମରୁ।
ସେଟା ଆକ୍ଚୁଆଲି ଭଲ ସ୍କିନ୍ ପାଇଁ।
ହଁ, ଇନିସିଆଲି।
ଇନିସିଆଲି।
ସୋ ସେଥିପାଇଁ କି ଆମେ ଆଉ ବର୍ତ୍ତମାନ ଆମେ କୌଣସି ପ୍ରକାର ମଇଶ୍ଚରାଇଜର କି ଅଏଲ୍ ନେଲୁନି।
ଏଇଟା ଖାଲି ନେଇଛୁ, ଖାଲି ଯୋଉ ପାମ୍ପର୍ସ ଯୋଉ ପିନ୍ଧିବ ସେ ପାଇଁ ଟିକେ।
ତାପରେ ଟିକେ ବି ହେଲେ ବି ଦରକାର ନା ଯାହା ବି। ଦ ଲାଷ୍ଟ ଥିଙ୍ଗ, ଏଇଟା ସବୁ ଆସିଥିଲା ସିଙ୍ଗାପୁରରୁ। This is a blanket.
Blanket ଆଉ ବେଶୀ ହେଇଛି।
ବେବି ବ୍ଲାଙ୍କେଟ୍। ଆଉ ଏଇଟା ବହୁତ ଦରକାର ବି ନା ଏଇଟା।
ଆସିଥିଲି ଏଇଟା ତ ଦେଖିବା ଟିକେ, ମାନେ କ୍ୱାଲିଟିଟା ଟିକେ ମୁଁ ଦେଖିଲି ୟାର ବେଟର ଟିକେ ଅଛି।
ଆର ମାନେ comparison to India, obviously Singapore expensive ଅଛି। ବ୍ଲାଙ୍କେଟ୍ର ପେୟାର ଆମେ ଏମିତିରେ ବହୁତ ନେଇଗଲୁ, କାହିଁକିନା ପ୍ରଥମେ ଯେଉଁଟା ଦେଖେଇଥିଲୁ ରାପର ବି ସେଇଟା ବି ଥିଲା, ସେଇଥିରେ ତିନିଟା ପେୟାର ଥିଲା, ଏଇଟା ଗୋଟେ ଚାରିଟା, ତାପରେ ଆଉ ବି ଅଛି। ଏମିତି ନେଇଯାଇଛୁ କାହିଁକିନା ସେଇଟା ଟିକେ ବେଶୀ ୟୁଜ୍ ହେବ। ଏଇଟା ମୁଁ ରଖିଅଛି।
I think ଏଇଟା ବି ବୋଧେ ସେଇ ଯୋଉ
ବ୍ଲାଙ୍କେଟ୍, ହଁ।
ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି।
ହଁ, ଆମର ଯେଉଁ କ୍ୱାଲିଟି ମାନେ ପୁରା ତ ସିମିଲାର କହିପାରିବୁନି, ହାଲକା ହାଲକା ସିମିଲାର ରହିଛି ଆଉ ସେଇଭଳିଆ ସବୁ ଭଲ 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 ରହିଛି। ସେତିକି ସବୁ ଆମେ ହସ୍ପିଟାଲ ପ୍ୟାକିଂ ପାଇଁକି ରେଡ଼ି କରିଦେଇଛୁ। ସବୁଠୁ କ୍ୟୁଟେଷ୍ଟ ୱାନ୍।
ସକ୍ସ ବି ଅଛି, ସକ୍ସ ବି ଦେଖନ୍ତୁ ଅଛି। ଏବେ ଗୋଟେ ସୁବିଧା ପିନ୍ଧିବା ପାଇଁ।
ମାନେ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା।
ଗୋଟେ
କିଛି ତାର ବଟମ୍ ଦରକାର ନାହିଁ, ତାର ଗୋଟେ ଲମ୍ବା ଜିପ୍ ଅଛି।
ଗୋଟେ ଚେନ୍ ପୁରା ଲମ୍ବା ଚେନ୍ ଟାଣି ଦେବେ।
ପୁରା ଏଥିରେ କୁନି ପିଲାକୁ ଘୋଡ଼େଇ ଦବ।
ବାସ୍।
ତାପରେ ଚେନ୍ ଦେଇଦବ ନା?
ଚେନ୍ ଦେଇଦବ।
ଦେଖ, ଆପଣଙ୍କୁ ଦେଖିଲା ବେଳକୁ ଲାଗୁଥିବ ବହୁତ ବଡ଼, ଏଇଟା ପୁରା ବହୁତ କୁନିଟେ, ପୁରା ହିଁ କୁନିଟେ ଅଛି ନା?
ହଁ, ବହୁତ କୁନି ଅଛି।
ଯେ ଏଇଟା ଏମିତି ମାନେ ତା ସକ୍ସ ବି ରହିଲା, ତାର ହାତ ବି କଭର ରହିଲା, ଆଉ ତାପରେ ପୁରା କଭର ହେଇକି ସେ ରହିଲା। ତ ଏମିତି ଫର୍ଷ୍ଟ କ୍ରାଏରୁ ଆଉ ସିଙ୍ଗାପୁରରୁ।
ତ ଆଉ ଆମର ଟିକେ ରହିଯାଇଛି ଟିକେ, ସେ ଯୋଉ ଆମେ ଚାମଚ ଗୋଟେ ଆଉ ଗୋଟେ ବଲ୍ ଗୋଟେ ଏଟା ନବୁ ଗୋଟେ ଆଉ
ବଲ୍। ତାପରେ ଗୋଟେ ଛୋଟ ୱାଟର ବଟଲ ଗୋଟେ ନିଆଯିବ ତା ପାଇଁ।
ପାଣି ବୋତଲ ନିଆଯିବ ତା ପାଇଁ।
ଆଉ ଗୋଟେ ଛୋଟ ବ୍ୟାଗ୍ ବି ଆସିବ।
ବ୍ୟାଗ ଗୋଟେ ଆସିବ, ବାସ୍। ଆଉ ଯାହା ହବ ଛୋଟ ମୋଟ ଜିନିଷ
ଆଉ ହଁ, ଆଉ ମୋଷ୍ଟଲି ସବୁ ଆମେ ନେଇଯାଇଛୁ। ଆଉ ବାକି ଏଇଗୁଡ଼ା ସବୁ ରହିଛି, ଆପଣ ଦେଖିଲେ ଭିଡ଼ିଓରେ। ଆଉ ନିଶ୍ଚୟ ଆମେ କଭର କରିବା ପାଇଁ ଚେଷ୍ଟା କରିଛୁ ଆମ ତରଫରୁ ଯେତିକି ସମ୍ଭବ। ତାପରେ ହଁ, ଆଉ ବାକି ଆମେ ଯଦି କିଛି ମିସ୍ କରିଦେଇଛୁ ଆମର ହସ୍ପିଟାଲ ବ୍ୟାଗ୍ ପ୍ୟାକିଂରେ, ଆପଣ ନିଶ୍ଚୟ ଆମକୁ ଟିକେ ହେଲ୍ପ କରିକି ଜଣେଇ ଦିଅନ୍ତୁ, ତାକି ଆମେ ଫାର୍ଷ୍ଟ ଟାଇମ୍ ପ୍ୟାରେଣ୍ଟସ୍ ବନିବା ପାଇଁ ଯାଉଛୁ, ତ ଆମର ବି ମାନେ ଯେତିକି ନଲେଜ ବେସ୍ଡ ଅନୁଯାୟୀ ଆମେ କରିବା ପାଇଁ ଟ୍ରାଏ କରୁଛୁ। ଯଦି କିଛି ମିସ୍ ଆଉଟ୍ ହେଇଯାଇଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ଆମେ ସେଇଟା ଆଡ଼୍ କରିବୁ ଆମ ବ୍ୟାଗ୍ରେ ନିଶ୍ଚୟ। ଠିକ୍ ଅଛି। ଆଉ ବାକି ଏମିତି ମୋର ଟିକେ ଦେହ ଖରାପ ରହୁଛି ମ୍ୟାକ୍ସିମମ୍ ଟାଇମ୍, ଆଉ ଚାଲିଛି ବାସ୍। ଅଲରେଡ଼ି 32 ୱିକ୍ସ, 33 ୱିକ୍ସ ହେବା ଉପରେ, ମାନେ ଅଲମୋଷ୍ଟ।
ଆଉ ଅଳ୍ପ ଦିନ ଅଛି, nervous ଲାଗୁଛି।
ଆଉ କିଛି ହପ୍ତାର ଦିନ ବହୁତ ସାରା ନର୍ଭସ୍, ମାନେ ଭିତରେ ଗୋଟେ ସବୁ ସମୟରେ ଗୋଟେ ଷ୍ଟ୍ରେସ୍ ରହୁଛି, କ'ଣ ହେବ, କେମିତି ହେବ, କ'ଣ ନାହିଁ। ଠିକ୍ ଅଛି।
ଠିକ୍ ଅଛି ଫ୍ରେଣ୍ଡସ୍, ସୋ ଆମର ଏଟା ଦେଖିବେ, ଲାଇକ୍ କରିବେ ଆଉ
ଆମକୁ ନିଶ୍ଚୟ ଜଣାନ୍ତୁ comment section ରେ।
ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମର ଏ ଯୋଉ ଜର୍ଣ୍ଣି ଜଲ୍ଦି ଇଏ ହଉ, ଆମେ ଜଲ୍ଦି ନୂଆ ପିଲାକୁ ଦେଖୁ ଆଉ ନୂଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହବ।
ଜର୍ଣ୍ଣି। ତା ପାଇଁ ଏତେ ସାରା ମାନେ ସାକ୍ରିଫାଇସ୍, ଏତେ ସାରା ପରିଶ୍ରମ ଆଉ ସବୁ କିଛି କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଆପଣ ବି ମାନେ ଆପଣଙ୍କ ଲାଇଫ୍ରେ ବି ଏସବୁ ଜିନିଷ ଘଟି ସାରିଥିବ ୟା ଫିର୍ ଘଟୁଥିବ, ଆପଣ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାଇବା ପାଇଁ ହେଲ୍ପ କରନ୍ତୁ, ଆମର ଜର୍ଣ୍ଣିଟା ଆମ ସାଥ ଦିଅନ୍ତୁ। ଠିକ୍ ଅଛି। ଆଉ ଜଲ୍ଦି ଜଲ୍ଦି ଆମର କୁନି ବେବିକୁ ଆଣିକି ଆପଣଙ୍କ ସାମ୍ନାରେ ଦେଖେଇବୁ, ଆପଣ ବି ଦେଖିକି ତାକୁ ବ୍ଲେସ୍ କରିବେ, ଏତିକି ହିଁ ଆମର ପ୍ରେୟାର୍ସ।
ଠିକ୍ ଅଛି ଫ୍ରେଣ୍ଡସ୍, ସୋ ଆମେ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଆଉ ଥରେ ଦେଖା ହେବା।
ଗୋଟେ ଫ୍ରେଶ୍ ବ୍ଲଗ୍।
Fresh blog.
ଠିକ୍ ଅଛି, thank you so much.
You.
Bye.